ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ଆଜିର ଏହି କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛେ। କାରଣ ସମସ୍ତେ ଆଜି ଆମର ପରିବେଶ ବିଜ୍ଞାନ ବା ସାମାଜିକ ପାଠ ପ୍ରଶ୍ନ ଉତ୍ତର କରିଥିବ ପରୀକ୍ଷାରେ, ଯାହାକି ଆମର ହାଫ୍ ଇୟରଲି ଏକ୍ଜାମ୍ କ୍ଲାସ୍ 5ର କ୍ୱେଶ୍ଚନ୍ରେ ଆସିଥିଲା। ସମସ୍ତେ ଭଲ କରିଥିବ ନିଶ୍ଚିତ ଭାବେ। ତ ଆଜିର ଭିଡ଼ିଓରେ ଜାଣିବା ଯେ କ'ଣ ସବୁ ପ୍ରଶ୍ନ ଆସିଥିଲା ଆଉ ତାର ଉତ୍ତର କିଏ କ'ଣ କରିଛ, କାହାର କେତେଟା ଠିକ୍ ହେଇଛି, ଚାଲ ଜାଣିନେବା। କ୍ଲାସ୍ଟି ଷ୍ଟାର୍ଟ କରିବା। ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିବ, ଅନ୍ୟମାନଙ୍କ ସହ ସେୟାର କରିବ ଆଉ ଏଯାଏ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ତ ଦେଖ, ପ୍ରଥମ ପ୍ରଶ୍ନ ଯେଉଁ ଆସିଥିଲା ସେଥିରେ ଆମର ଚାରୋଟି ଅପସନ୍ ଦେଇଥିଲା, ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ଚାରୋଟି ଅପସନ୍ ଆସିଥିଲା। ଯେଉଁଟା ଠିକ୍ ତାକୁ ଆମେ କ'ଣ କରିବା? ଟିକ୍ ଚିହ୍ନ ଦେବା। ତ ପ୍ରଥମ ପ୍ରଶ୍ନଟା ଥିଲା, କିଏ ନିର୍ବାଚିତ ହୁଅନ୍ତି ନାହିଁ? ଅପସନ୍ ଦେଇଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। କିଏ ନିର୍ବାଚିତ ହୋଇନଥାନ୍ତି? ମାନେ ବିନା ନିର୍ବାଚନରେ ସେ କ'ଣ ହେଇଥାନ୍ତି? ପଦବୀ ପାଇଥାନ୍ତି। ଯାହାର ସଠିକ ଉତ୍ତର ହେବ ଆମର ରାଜ୍ୟପାଳ। ଯେଉଁମାନେ ରାଜ୍ୟପାଳ କରିଛନ୍ତି ତାଙ୍କର ସଠିକ ହେବ, ନହେଲେ ବାକିମାନଙ୍କର ଭୁଲ ହେଇଛି। ଉଡ଼ାଜାହାଜର ଚାଳକଙ୍କୁ କ'ଣ କହନ୍ତି? Captain, driver, conductor, pilot. ଉଡ଼ାଜାହାଜର ଚାଳକଙ୍କୁ କ'ଣ କହନ୍ତି? ଦେଖିବା କେତେ ଜଣ ସଠିକ କରିଛ। ଉଡ଼ାଜାହାଜ ଯିଏ ଚଲାଇଥାନ୍ତି ତାଙ୍କୁ କ'ଣ ବୋଲି କୁହାଯାଏ? ଚାଲ, ଯିଏ ଜାଣିଛ କମେଣ୍ଟ କରିଦିଅ ଶୀଘ୍ର। ତାକୁ ଆମେ କହିବା ପାଇଲଟ। ଯିଏ ଉଡ଼ାଜାହାଜ ଚଲାନ୍ତି ତାଙ୍କୁ କ'ଣ କୁହାଯାଏ? ପାଇଲଟ ବୋଲିକି କୁହାଯାଏ। ବୁଝିହେଉଛି? ନେକ୍ସଟ ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର ଗ ଦେଇଛି, କେଉଁ ରଙ୍ଗ ଗ୍ଲୋବରେ ଜଳଭାଗକୁ ସୂଚାଇଥାଏ ବା ବୁଝାଏ? ଆମର ଗ୍ଲୋବ କହିଲେ ଯେଉଁ ମାନଚିତ୍ର, ଆମର ପୃଥିବୀ ଭଳିଆ ଥାଏ ଗ୍ଲୋବ, ଦେଖିଛ ସମସ୍ତେ। ଗ୍ଲୋବରେ କେମିତିଆ ରଙ୍ଗ ଆମର ଜଳଭାଗକୁ ଦର୍ଶାଇଥାଏ? କେମିତିଆ ରଙ୍ଗ ଥିଲେ ଜଳ ବୋଲି ଆମେ ଜାଣିବା? ସବୁଜ, ନୀଳ, ହଳଦିଆ, ନାଲି। କେଉଁଟା ହେବ? ସଠିକ ଉତ୍ତରଟି ହେବ ନୀଳ ରଙ୍ଗ। ଯେଉଁମାନେ ନୀଳ କହିଛନ୍ତି ତାଙ୍କର ସଠିକ ଉତ୍ତର ଅଛି ଯେ ଗ୍ଲୋବରେ ନୀଳ ରଙ୍ଗଟା ଆମର ଜଳଭାଗକୁ ବୁଝାଏ। ଘ ନମ୍ବର ପ୍ରଶ୍ନ, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯଦି ପଢ଼ିଛ ଜାଣିଥିବ। ୟାର ଉତ୍ତରଟା ମୁଁ କହିଦେଉଛି, ଆରବ ସାଗର ହେବ ସଠିକ ଉତ୍ତର। ପୃଥିବୀରେ କେତୋଟି ମହାଦେଶ ଅଛି? ଆମେ ସମସ୍ତେ ଜାଣିଛେ ପୃଥିବୀରେ କେତୋଟି ମହାଦେଶ ଅଛି। ସାତଟି ମହାଦେଶ ଅଛି ଆଉ ପାଞ୍ଚଟି ମହାସାଗର ଅଛି। କରିଛ ନିଶ୍ଚିତ ଭାବେ। ଯଦି ଏତିକି କରିଛ ତାହେଲେ ସଠିକ ଉତ୍ତର ହେବ। ଆଉ ଗୋଟେ ଜିନିଷ କହିବି, ସବୁବେଳେ ଆମର ଯେଉଁ ପରୀକ୍ଷା ଚାଲିଛି ବା ଯେତେ ବି ଆମର ଆସେସମେଣ୍ଟ ରହୁଛି, ଯେତେ ପାଠ ପଢ଼ା ହେଉଛି ସେତେରୁ ହିଁ ପ୍ରଶ୍ନ ଆସୁଛି। ତ ସବୁବେଳେ ପରୀକ୍ଷା ଯିବା ପୂର୍ବରୁ ଥରେ ରିଭିଜନ କରିଦେବ କ୍ଲାସଟିକୁ, ଯେତେ ସବୁ ତୁମର ସ୍କୁଲରେ କ୍ଲାସ୍ ହେଇଛି। ତାପରେ ହିଁ ସବୁ ମନେ ରଖିକି ଯଦି ଆମେ ଲେଖିବା ଉତ୍ତର, ଠିକ୍ ଉତ୍ତର ପାଇପାରିବା। କିନ୍ତୁ ମନେ ରଖିବାକୁ ପଡ଼ିବ, ହେଲା। 2 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଲେଖ। ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଭାରତର ସଂସଦ, ଯାହାକୁ ଆମେ କହୁଛେ ପାର୍ଲିଆମେଣ୍ଟ, ବୁଝିହେଉଛି? ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ପାର୍ଲିଆମେଣ୍ଟ କାହା କାହାକୁ ନେଇକି ଗଠିତ? ପ୍ରଥମରେ ହେଲା ରାଷ୍ଟ୍ରପତି, 2 ନମ୍ବରରେ ହେଲା ଲୋକସଭାର ସଦସ୍ୟ, 3 ନମ୍ବରରେ ହେଲା ରାଜ୍ୟସଭାର ସଦସ୍ୟ। ତ ଆମେ ଏଠି ଉତ୍ତର କ'ଣ ଲେଖିଛ? ଯେଉଁମାନେ ଉତ୍ତର ଲେଖିଛ ପୁରା ସମ୍ପୂର୍ଣ୍ଣ 2 ମାର୍କ ମିଳିବ। ଯେଉଁମାନେ ଲେଖିଛ ଭାରତର ସଂସଦ ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭାର ସଦସ୍ୟଙ୍କୁ ନେଇ ଗଠିତ। ଖ ନମ୍ବରଟା କହିଛି ଦୁଇଟି ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ କହିଲେ ଖରାପ ଅଭ୍ୟାସ, ସମସ୍ତେ ଜାଣିଥିବ। ଦୁଇଟି ମନ୍ଦ ଅଭ୍ୟାସର ନାମ ଲେଖ। ପ୍ରଥମଟା ହେବା ଆମର ବିଭିନ୍ନ ପ୍ରକାର ଲେଖିପାରିବା। ଚୋରି କରିବା ଗୋଟେ ମନ୍ଦ ଅଭ୍ୟାସ। ଆଉ ଗୋଟେ ଯଦି ଲେଖିବା ଆମେ ହେଲା ରାସ୍ତା ମଝିରେ ସାଇକେଲ ଚଲେଇବା କିମ୍ବା ରାସ୍ତାରେ ଗଣ୍ଡଗୋଳ କରିବା। ବିଭିନ୍ନ ପ୍ରକାର ଦୁଇଟା ଖରାପ ଅଭ୍ୟାସ ଆମେ ଲେଖିବା। ଯିଏ ଯାହାକୁ ଯେଉଁଟା ଆସୁଛି ସେଟା ଲେଖିଦେଇଥିଲେ ସଠିକ ଉତ୍ତର ହେବ। ଗ ନମ୍ବରଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ଜଳବାୟୁକୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ଆମର ଜଳବାୟୁକୁ ପ୍ରଭାବିତ କରୁଥିବା ଦୁଇଟା କାରଣ ବହିରେ ଅଛି, ଦେଖିପାରିବ ସମସ୍ତେ। ସଠିକ ଉତ୍ତର କ'ଣ ହେବ ଯେ ଆମର ଆମ ଦେଶର ଭୂମିରୂପ ଜଳବାୟୁ ସେଇ ପାଠରେ ଅଛି। ତ ଜଳବାୟୁକୁ ପ୍ରଭାବିତ କରିଥାଏ କ'ଣ? ଗୋଟେ ହେଲା ବୃଷ୍ଟିପାତ, ବର୍ଷା। ଯଦି ଠିକ୍ ପରିମାଣରେ ବର୍ଷା ହେଲା ଜଳବାୟୁ ଠିକ୍ ରହିବ, କି ବେଶୀ ପରିମାଣରେ ବର୍ଷା ହେଲେ ଜଳବାୟୁ ପ୍ରଭାବିତ ହେବ। ଆଉ ଗୋଟେ ହେଲା ସମୁଦ୍ର ଠାରୁ ଦୂରତା। ସମୁଦ୍ର ଠାରୁ ଦୂରତା, ସମୁଦ୍ର ଠାରୁ ଉଚ୍ଚତା ମଧ୍ୟ ହେବ। ତ ଆମକୁ ଯେହେତୁ ଦୁଇଟା କାରଣ କହିଛି, ଆମେ ଦୁଇଟା କାରଣ ଏମିତି ଲେଖିପାରିବା। ଘ ନମ୍ବରଟା, ମରୁଭୂମିରେ ଦେଖାଯାଉଥିବା ଦୁଇଟି କଣ୍ଟା ଜାତୀୟ ଉଦ୍ଭିଦର ନାମ ଲେଖ। ଆମେ ଜାଣିଛେ ମରୁଭୂମିରେ କେବଳ କଣ୍ଟା ଜାତୀୟ ଗଛ ବଞ୍ଚିଥାଏ, କାରଣ କଣ୍ଟାରେ ସେ ପତ୍ର ରୂପାନ୍ତରିତ ହେଇକି ଥାଏ ଆଉ କମ୍ ଜଳ ସେ ଆବଶ୍ୟକତା କରେ, ହେଲା। ତ ଏଠିରେ କ'ଣ ହେବ? ଦୁଇଟି କଣ୍ଟା ଜାତୀୟ ଗଛ, ଗୋଟେ ତ ନାଗଫେଣୀ ଆମେ ଲେଖିପାରିବା, ଆଉ ଗୋଟେ ସିଜୁ ମଧ୍ୟ ଲେଖିପାରିବା କିମ୍ବା ଖଜୁରୀ ମଧ୍ୟ ଆମେ ଲେଖିପାରିବା। ତ ମରୁଭୂମିରେ ଦେଖାଯାଉଥିବା ଦୁଇଟା ଗଛ, ଗୋଟେ ହେଲା ନାଗଫେଣୀ ଆଉ ଗୋଟେ ହେଲା ଖଜୁରୀ ବା ଆଉ ଗୋଟେ ସିଜୁ। ତାପରେ ଦେଖିବା 3 ନମ୍ବର, ସହଜ ଅଛି। କେଉଁଟା ଅଲଗା ମୁଣ୍ଡୁଲା ବୁଲାଅ। ଚାରୋଟି, ତିନୋଟି, ଚାରୋଟି ମଧ୍ୟରୁ ଯେଉଁଟା ଅଲଗା ଥିବ ତାକୁ ଆମେ ଗୋଲ ବୁଲେଇବା। କ କହିଛି ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। କେଉଁଟା ଅଲଗା ହେବ? ତ ଆମର ଯେଉଁ ଗ୍ଲୋବ୍ ଅଛି ବା ଆମେ ଯେଉଁ ବୃତ୍ତ ଗୋଟେ ଅଙ୍କନ କରୁଥିଲେ, ମଝିରେ ଥିଲା ଆମର ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ନା, ଏଠି ସୁମେରୁ, ଏଟା ହେଉଛି ସୁମେରୁ ବୃତ୍ତ। ଠିକ୍ ସେମିତି କର୍କଟ କ୍ରାନ୍ତି, କୁମେରୁ, କୁମେରୁ ବୃତ୍ତ। ଏଠି ଗୋଟେ ମୁଁ ଅଧିକ କରିଦେଇଛି, ହେଲା। ତ ଏମିତିଆ ଥାଏ। ତ ଏଠାରେ ଅଲଗା କୋଉଟା ହେବ ଦେଖ। ଏଠି ଆମର ସୁମେରୁ ବୃତ୍ତ, ସୁମେରୁ ମକର କ୍ରାନ୍ତି ଉପରକୁ ରହିଲା, ବିଷୁବ ରେଖାଟା ସମ୍ପୂର୍ଣ୍ଣ ମଝିରେ ରହୁଛି। ତେଣୁ ବିଷୁବ ରେଖାକୁ ଆମେ ଗୋଲ ବୁଲେଇଥିଲେ ସଠିକ ହେଇଥାନ୍ତା। ଖ ନମ୍ବରଟା ନୌକା, ଲଞ୍ଚ, ଉଡ଼ାଜାହାଜ, ଜଳଜାହାଜ। କେଉଁଟା ଭିନ୍ନ ହେବ? କେଉଁଟା ଗୋଟେ ଅଲଗା ଅଛି ଏଠାରେ? ବାକି ତିନିଟା ଯାକ ସମାନ ଅଛି, ଗୋଟେ ଅଲଗା ଅଛି, ଯାହାକି ଉଡ଼ାଜାହାଜ। କାରଣ ଉଡ଼ାଜାହାଜ ଆକାଶ ପଥରେ ଯାଇଥାଏ, ବାକି ସବୁ ଆମର ଜଳପଥରେ ଯାଇଥାଏ। ଗ ନମ୍ବରଟା ଡାକ, ଟେଲିଫୋନ, ମୋବାଇଲ, ରେଳଗାଡ଼ି। କେଉଁଟା ଭିନ୍ନ ଅଟେ ଏଠାରେ? ବାକି ସବୁ ଦେଖ ଯୋଗାଯୋଗର ମାଧ୍ୟମ, ଯାହାଦ୍ୱାରା ଆମେ କ'ଣ କରିପାରିବା? ଯୋଗାଯୋଗ କରିପାରିବା। ଗୋଟେ କେବଳ ଅଛି ଯାହାକି ଯାତାୟାତ ପାଇଁ ଉପଲବ୍ଧ ଅଟେ, ଯାହାକି ରେଳଗାଡ଼ି ହେବ ସଠିକ ଉତ୍ତର। ହେଲା, କରିଛ ନା ନାଇଁ? ଲାଷ୍ଟକୁ କହିବ କାହାର କେତେ ମାର୍କ ହେଉଛି। ହେଲା, 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଯେଉଁଟା ଠିକ୍ ସେଠାରେ ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ସେଠାରେ ଆମେ ଭୁଲ ଚିହ୍ନ ଦେବା। କ କହିଛି ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ଠିକ୍ ନା ଭୁଲ? ଭୁଲ ଅଟେ। ଖ କହିଛି ଡ୍ରାଇଭର ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ଡ୍ରାଇଭର ନିୟନ୍ତ୍ରଣ କରିଥାଏ କି? ଟ୍ରାଫିକ୍ କଣ୍ଟ୍ରୋଲ କରିଥାଏ କି? କରିନଥାଏ। ଏଟା ମଧ୍ୟ ଭୁଲ। କାରଣ କିଏ କରିଥାଏ ସେଟା? ଟ୍ରାଫିକ୍ ପୋଲିସ ଆମର ଯାନବାହନ ନିୟନ୍ତ୍ରଣ କରିଥାଏ। ତାପରେ ଯିବା ଗ ନମ୍ବର, ମେଘାଳୟର ମାଇସିନରାମରେ ସର୍ବାଧିକ ବର୍ଷା ହୁଏ, ଏଟା ଠିକ୍ ଅଛି। ଆଉ ଘ ନମ୍ବର କହିଛି ମାନଚିତ୍ରରେ ଫିକା ବାଦାମୀ ରଙ୍ଗ ମାଲଭୂମିକୁ ସୂଚାଏ, ଏଟା ମଧ୍ୟ ଠିକ୍ ଅଛି। 5 ନମ୍ବର, କେବଳ ଉତ୍ତର ଲେଖ। କେବଳ ଆମେ କ'ଣ ଲେଖିବା? ଉତ୍ତର ଲେଖିବା। ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ପଢ଼ିଛେ ସମସ୍ତେ। ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା, ଆମର କିଛି ଜଣ ପିଲା ମୋତେ କହୁଥିଲେ ହ୍ୱାଟ୍ସଆପ୍ କରିକି, ସାର୍ ଆମେ 547 କରିଛୁ, ଏଟା ଭୁଲ। ଆଉ କିଛି ଜଣ କରିଛନ୍ତି 210, ଏଇଟା ମଧ୍ୟ ଭୁଲ। କାରଣ ରାଜ୍ୟସଭା ଯେଉଁ ଥାଏ ଆମର, ନୂଆଦିଲ୍ଲୀ କଥା କହୁଛେ ଆମେ, ହେଲା, ରାଜ୍ୟସଭାର ସଦସ୍ୟ ସେଠିକୁ ଓଡ଼ିଶାରୁ କେତେ ଜଣ ଯାଆନ୍ତି? MP, member of parliament, ହେଲା ନା ସେଟା ଲୋକସଭା, ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ସରି। ରାଜ୍ୟସଭା ଯେଉଁଟା କହୁଛି ସେଠିକୁ କେତେ ଜଣ ଯାଇଥାନ୍ତି ଓଡ଼ିଶାରୁ? 10 ଜଣ। କେତେ ଜଣ ନା 10 ଜଣ ଯାଇଥାନ୍ତି। ଠିକ୍ ସେମିତି ଭାରତର ଦକ୍ଷିଣରେ ଥିବା ମହାସାଗର, ମନେକର ଏଟା ହେଉଛି ଭାରତ ମାନଚିତ୍ର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର ଅଛି ନା ନାହିଁ? ଭାରତ ମହାସାଗର। ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର। ପଶ୍ଚିମରେ କ'ଣ ଅଛି? ଆରବ ସାଗର। ତାହେଲେ ଏଠି ଆମକୁ ପ୍ରଶ୍ନ ପଚାରିଛି ଦକ୍ଷିଣରେ କ'ଣ ଅଛି? କ'ଣ ଅଛି? ଭାରତ ମହାସାଗର। ଏଠି ଆମେ ଯଦି ଲେଖିଛେ ଭାରତ ମହାସାଗର, ତାହେଲେ ଆମର ସଠିକ ରହିବ। ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା କାଳ୍ପନିକ ବୃତ୍ତ, ଏଇ ଦେଖ ଆମେ ଆଲୋଚନା କରୁଥିଲେ, ସମାନ ଦୁଇ ଭାଗ କିଏ କରୁଛେ? ବିଷୁବ ରେଖା, ଯାହାକୁ ଆମେ କହିବା ବିଷୁବ ରେଖା। ଏଠି ଲେଖିଦେବା ବିଷୁବ ରେଖା। 6 ନମ୍ବର ପ୍ରଶ୍ନ କହିଛି କାରଣ ଦର୍ଶାଅ। ଗଙ୍ଗା ନଦୀ ଚିରସ୍ରୋତା। ଗଙ୍ଗା ନଦୀ ଚିରସ୍ରୋତା ମାନେ ଗଙ୍ଗା ସବୁବେଳେ ବହୁଥାଏ। କାରଣ କ'ଣ? କ'ଣ ପାଇଁ ଗଙ୍ଗା ନଦୀ ଆମର ସବୁବେଳେ ବହୁଥାଏ? ଜାଣି ଯଦି ଠିକ ଉତ୍ତର ଯେ ଗଙ୍ଗା ନଦୀର କ'ଣ ଥାଏ? ତାହା ବରଫାବୃତ ଅଞ୍ଚଳ, ବରଫ ସବୁବେଳେ ତରଲୁଥାଏ ଏବଂ ସେଟା ସବୁବେଳେ ବହିଥାଏ, ତେଣୁ ଗଙ୍ଗା ନଦୀ ଚିରସ୍ରୋତା ଅଟେ। ତ ଏଇ ପ୍ରଶ୍ନ ଲେଖିବାକୁ ପଡ଼ିବ, ଟିକେ 3-4ଟି ବାକ୍ୟରେ ଲେଖିବାକୁ ପଡ଼ିବ। ସମସ୍ତେ ଟିକେ ଆଉ ଥରେ ଦେଖିଦେବ କିଏ କ'ଣ ଲେଖିଛ ଆଉ ବହିରେ କ'ଣ ସବୁ ଦେଇଛି। ତ ଆଶା କରୁଛି ଆଜିର କ୍ଲାସରେ ସମସ୍ତେ ଜାଣିପାରିଥିବ ଯେ ଆମର ଯେଉଁ ପରୀକ୍ଷା ହେଇଥିଲା ଆଜି କାହାର କେତେ ମାର୍କ ରହିଛି। ପ୍ରଶ୍ନ ଉତ୍ତର ମ୍ୟାଚ୍ କରିଦେବ ଆଉ ଆଗକୁ ପଢ଼ିବ। ଆଗକୁ ତୁମର ଯେଉଁ ଯାହା ସବୁ ପରୀକ୍ଷା ଅଛି ଟିକେ ବହି ସବୁକୁ ଓଭରଲୁକ୍ କରିଦେବ, ପାଠକୁ ମନେ ରଖିବ ଆଉ ଠିକ୍ଠାକ୍ ପରୀକ୍ଷାରେ ଉତ୍ତର ଦେବ। ଖାଲି ପରୀକ୍ଷାରେ ଉତ୍ତର ଦେବା ପାଇଁ ନୁହେଁ, ତାକୁ ଆମେ ମନେ ରଖିଲେ ସବୁଦିନ ଆମର କାମରେ ଆସିବ। ଦେଖିବା ନେକ୍ସଟ ଭିଡ଼ିଓରେ। Thank you.